ହନୁମାନ ଜୟନ୍ତୀକୁ ନେଇ ଉତ୍ସବ ମୁଖର ବରଗଡ଼ ସହର। ଭକ୍ତି ଏବଂ ଉପାସନା ଓ ଏକତା ଭାଇଚାରାର ମହାନ ବାର୍ତ୍ତା ନେଇ ବରଗଡ଼ ସହର 16 ନମ୍ବର ୱାର୍ଡ ଡେମ କଲୋନୀରେ ଧୁମଧାମରେ ପାଳନ ହୋଇଛି ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କ ପୂଜା ମହୋତ୍ସବ। 2 ବର୍ଷ ପରେ ମହାପ୍ରଭୁ ହନୁମାନଙ୍କ ଦର୍ଶନ ପାଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିବା ବେଳେ ପଣ୍ଡିତଙ୍କ ମନ୍ତ୍ର ପାଠ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ହୋଇଥିଲା ବୀର ବଜରଙ୍ଗବଳୀଙ୍କ ପୂଜାର୍ଚ୍ଚନା ମହୋତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହନୁମାନ ଜୟନ୍ତୀ ଉତ୍ସବରେ ଏକାକାର ହୋଇଥିଲେ ବରଗଡ଼ ସହରବାସୀ। 2 ବର୍ଷ ପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାବୀର। ହନୁମାନ ଜୟନ୍ତୀରେ ସମଗ୍ର ବରଗଡ଼ ସହର ଉତ୍ସବ ମୁଖର ହୋଇଥିବା ବେଳେ ମହାବୀର ବଜରଙ୍ଗବଳୀଙ୍କ ଦର୍ଶନ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନ ହୋଇଛି ଉଚ୍ଛନ୍ନ। ଦୀର୍ଘ 12 ବର୍ଷ ଧରି ବରଗଡ଼ ସହରର 16 ନମ୍ବର ୱାର୍ଡ ଡେମ କଲୋନୀ ବାସିନ୍ଦା ଭକ୍ତି ଏବଂ ଉପାସନା, ଏକତା, ଭାଇଚାରାର ମହାନ ବାର୍ତ୍ତା ନେଇ ଆରମ୍ଭ କରିଥିଲେ ମହାପ୍ରଭୁ ହନୁମାନଙ୍କ ପୂଜା ମହୋତ୍ସବ। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ସମସ୍ତଙ୍କ ମନରୁ ହିଂସା, ଅହଙ୍କାର ଭୁଲି ସଭିଏଁ ହନୁମାନ ଜୟନ୍ତୀ ଉତ୍ସବକୁ ସଫଳ କରିବା ପାଇଁ ସଭିଏଁ ଏକାଠି ହୋଇଥିଲେ।
ଡେମ୍ କଲୋନୀ, ଗାନ୍ଧୀନଗର, ୱାର୍ଡ଼ ନମ୍ବର 16। ଆଉ 2010ରୁ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆରୁ 2 ବର୍ଷ ହେଲା ନାଇଁ ହେଇଥାଇ, ଏ ବର୍ଷ ଚାଲିଛେ ଆଉ ବହୁତ ଧୁମଧାମରେ ଚାଲିଛେ। ଭକ୍ତମାନେ ବି ବହୁତ ଖୁସିରେ ଅଛନ୍। ମୁଇଁ ବି କର୍ତ୍ତା ହିସାବରେ ଅଛେ, ମୁଇଁ ବି ବହୁତ ଖୁସି ଅଛେ। ଆର୍ 2 ବର୍ଷ ବାଦ ଏଇଟା ହେଇଛେ, ଏଥିର୍ଲାଗି ସବୁ ସମସ୍ତେ ବହୁତ ଖୁସିରେ ହୋଇକରି ଏଇଟା ଧୁମଧାମ ସେ କରିକିରି ଅନ୍ନକୂଟଟା ତାର ଚାଲିଛେ। ଆଉ ଭଲ ହିସାବ ସେ ଚାଲିଛେ। ସମସ୍ତେ ଖୁସିରେ ଅଛନ୍ ସବ ଭକ୍ତମାନେ ସମସ୍ତେ। ଆଉ ସେଇ ହିସାବ ସେ ଠିକ୍ ସେ ଆମର ଧୁମଧାମ ସେ ପାଳନ ହେଇକରି ଚାଲିଛେ। ଏଇଟା ଅନ୍ନକୂଟ ବି ଚାଲିଛେ, ସବୁ ଭଲସେ ହେଉଛି।
ହରେ କୃଷ୍ଣ। ଶ୍ରୀ ହନୁମାନ ଭଗବାନଙ୍କର ପଣା ସଂକ୍ରାନ୍ତି ଅବସରରେ ବର୍ତ୍ତମାନ କଳସ ଅଧିବାସ କର୍ମ 9 ବାଜିକରି 42 ମିନିଟ୍ରୁ ଆରମ୍ଭ ଲଗ୍ନ ଥିଲା। ଆଉ ଭଗବାନ ହନୁମାନ ଭଗବାନଙ୍କର କଳସ ଯାତ୍ରା ସମାପନ କରି କରି ଆଜି ଡେମକଲୋନୀ ଗ୍ରାମରେ ଆଜି ମୁଖ୍ୟକର୍ତ୍ତା ହିସାବେ ଭୂମିକା ଲିଭେଇଛନ୍ ଦୁର୍ଲଭ, ତାଙ୍କର ଧର୍ମପତ୍ନୀ ତୁଳସୀ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେନ୍ଟା ବି ନିଷ୍ଠାର ସହିତ, ନିୟମ ସହିତ ଭଗବାନଙ୍କର ଅଧିବାସ କର୍ମ ଏବଂ କଳସ ଅଧିବାସ କର୍ମ ଏବଂ ବର୍ତ୍ତମାନ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର ପୂଜା ଏବଂ ବୀର ହନୁମନ୍ତଙ୍କର ପୂଜା, ଏକାଦଶ ରୁଦ୍ରଙ୍କର ପୂଜା, ଲକ୍ଷ୍ମୀନାରାୟଣଙ୍କର ପୂଜା, ଉମାମହେଶ୍ୱରଙ୍କର ପୂଜା କରିକି ବର୍ତ୍ତମାନ ହୋମକୁଣ୍ଡକୁ, ଏବେ ବର୍ତ୍ତମାନ ହୋମକୁଣ୍ଡକୁ ଆସିବୁ। ଭଗବାନ ହନୁମନ୍ତ ବିରାକର 108 ସହସ୍ର ନାମରେ, ଶ୍ରୀ ହନୁମାନ ଭଗବାନଙ୍କର ସହସ୍ର ନାମରେ ହୋବନ ହେବ ଏବଂ ଶ୍ରଦ୍ଧାର ସହିତ ସମସ୍ତେ ଅନ୍ନକୂଟ ଭୋଜନ କରୁଛନ୍ତି। ସମସ୍ତେ ଯେଉଁ ଯିଏ ବି ଆସିଲେ ଭଗବାନଙ୍କର ପ୍ରସାଦ ଗ୍ରହଣ କରୁଛି ଏବଂ ଯାହା ବି ହେଇଛି କେବଳ ତାଙ୍କର ହିଁ ଦାନ। ଆଉ ହନୁମାନ ଭଗବାନଙ୍କର କେବଳ କଳିଯୁଗରେ ଏକମାତ୍ର ଶ୍ରେଷ୍ଠ ଭଗବାନ ହେଉଛନ୍ତି ଶ୍ରୀ ହନୁମାନ ଭଗବାନ। କାହିଁକି ନା ଦେବତୁଲ୍ୟ ଭଗବାନରେ ଶ୍ରେଷ୍ଠ ଅବତାରରେ ଧରତୀ ମାତାରେ ଭଗବାନ ରାମଚନ୍ଦ୍ରଙ୍କର ଦୂତ ହନୁମାନ ଭଗବାନ ସବୁବେଳେ ବିରାଜମାନ ହୋଇଛନ୍ତି ଏବଂ ଆମକୁ ଶୁଭଦୃଷ୍ଟି ପ୍ରଦାନ କରୁଛନ୍ତି। ଯଦି ଆମେ ରାମଚନ୍ଦ୍ର, ଆମେ ଯଦି ହିନ୍ଦୁ ଧର୍ମରେ ରହିକି ଯଦି ରାମଚନ୍ଦ୍ରକୁ ଭୁଲିଯିବା, ହନୁମାନ ଭଗବାନଙ୍କୁ ଭୁଲିଯିବା, ହିନ୍ଦୁ ଧର୍ମକୁ ଯଦି ଭୁଲିଯିବା, ତାହେଲେ ହିନ୍ଦୁ ଧର୍ମର ତୁଚ୍ଛ। ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇକି ତୁଚ୍ଛ। ଆଜି ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର ପୂଜା ଏବଂ ପ୍ରତ୍ୟେକ ଦିବସରେ ନିୟମ ଅନୁଷ୍ଠାନରେ ପୂଜା ହେଇଛି, ସମାପନ ହେଇଛି। ଦୁଇଟା ବ୍ରାହ୍ମଣ, ମୁଁ ପଣ୍ଡିତ ଚିନ୍ମୟ କୁମାର ଷଡ଼ଙ୍ଗୀ ଆଉ ମୋ ସାଥିରେ ମୋ ଆସିଷ୍ଟାଣ୍ଟ ପଣ୍ଡା ପଣ୍ଡିତ ଅଛନ୍ତି ତଳିପଡ଼ାର ଏବଂ ଦୁଇ ଜଣ ପଣ୍ଡିତ ମିଶିକି ବର୍ତ୍ତମାନ ମାଙ୍କର ଭଗବାନଙ୍କର ପୂଜା କରିଛୁ। ଆଉ ଆଗକୁ ବି ବହୁତ ବଢ଼ିଆ ହେବ। ନମସ୍କାର।
ଦୁଲୁଦୁଲି ବାଜା, ଘଣ୍ଟ ବାଦ୍ୟରେ ଦୁଲୁକୁଛି ବରଗଡ଼ ସହର। ସହରର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ ହେଉଥିବା ବେଳେ ଡେମ କଲୋନୀରେ ନିଆରା ଢଙ୍ଗରେ ଚାଲିଛି ମହାପ୍ରଭୁ ହନୁମାନଙ୍କ ପଣା ସଂକ୍ରାନ୍ତି ମହୋତ୍ସବ। ପାରମ୍ପରିକ ରୀତି ଅନୁସାରେ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ସାମିଲ ହୋଇ ପୂଜା ମଣ୍ଡପରେ ମାନସିକ କଳସ ସ୍ଥାପନ କରିଥିଲେ। ରୀତି ଅନୁସାରେ ପଣ୍ଡିତମାନେ ବୀର ବଜରଙ୍ଗବଳୀଙ୍କ ଅଧିବାସ, ଷୋଡ଼ଶ ପୂଜା, ଏକାଦଶ ପୂଜା, ଶ୍ରୀରାମଚନ୍ଦ୍ର ପୂଜା, ଲକ୍ଷ୍ମୀ ନାରାୟଣ, ଉମା ମହେଶ୍ୱରଙ୍କ ପୂଜାର୍ଚ୍ଚନା କରିବା ସହ ସହସ୍ର ନାମରେ ହୋମଯଜ୍ଞ କରିଥିଲେ। ପବିତ୍ର ହନୁମାନ ଜୟନ୍ତୀରେ ଯେଉଁ ଭକ୍ତ ଶ୍ରଦ୍ଧା ଏବଂ ନିଷ୍ଠାର ମାନସିକ କରନ୍ତି, ତାହା ପୂରଣ ହୋଇଥାଏ ବୋଲି ଲୋକମାନଙ୍କ ଦୃଢ଼ ବିଶ୍ୱାସ ରହିଛି। କରୋନା ମହାମାରୀ ଯୋଗୁଁ ଯାନି ଯାତ୍ରା ମହୋତ୍ସବ ବନ୍ଦ ହୋଇଥିଲା। ଏବେ କରୋନା ମୁକ୍ତ ହେଲା ପରେ ଭକ୍ତ ଏବଂ ଶ୍ରଦ୍ଧାଳୁ ପୂର୍ବ ଭଳି ପୂଜା ପାର୍ବଣରେ ନିଜକୁ ସାମିଲ କରି ବେଶ ଖୁସି ଅନୁଭବ କରୁଛନ୍ତି।
ଶୁଭ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି।
ଉପଲକ୍ଷେ ଆମର ପଡ଼ାରେ ବହୁତ ସୁନ୍ଦର ଭାବେ, ବହୁତ ବଢ଼ିଆ ଆଡ଼ମ୍ବରରେ ପୂଜାଟା ହେଉଛି। ଦୀର୍ଘ 12 ବର୍ଷ ହେବ ଏଇ ପୂଜାକୁ। ଆଉ ଆଜି ମାନେ 2 ବର୍ଷ ବନ୍ଦ ହେଇଯାଇଥିଲା, ଯାହାକି କରୋନା ମହାମାରୀ ଲାଗି ବନ୍ଦ ହେଇଯାଇଥିଲା। ଆଉ ଏଇଟା ଫେର ଏଇ ବର୍ଷ ଧୁମଧାମରେ ହେଉଛି ପଡ଼ାବାସୀ ସମସ୍ତଙ୍କର ସହଯୋଗରୁ, ଆଉ ଖାସ କରି ଆମର କମିଟି ପିଲାମାନେ ସମସ୍ତଙ୍କର ବହୁତ ବଢ଼ିଆ ଆୟୋଜନ କରିଛନ୍ ଆଉ ସୁନ୍ଦର ଭାବେ ଜୟନ୍ତୀଟା ପାଳନ ହେଉଛି।
ସବୁ ବର୍ଷ ପରି ଏ ବର୍ଷ ବି ଆମେ ହନୁମାନ ଜୟନ୍ତୀ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତଙ୍କର ମିଳିତ ଭାଇଚାରାରେ ଏନୁ ଆମେ ଗୋଟେ ଫ୍ୟାମିଲି ହେଇକରି ଆମେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସବୁ ଫ୍ୟାମିଲି ମିଶିକରି ଏଇଟା ଗୋଟେ ପାଳନ କରସୁଁ। ଆମେ ସବୁ ବର୍ଷ ପରି ଏଥର ବି ପାଳନ କରୁଛୁ। ବିଗତ ବର୍ଷ 2-3 ବର୍ଷ ହେଲା, 2 ବର୍ଷ ହେଲା କରୋନା ଲାଗି ଯେନ୍ଟାକି ଆମେ ବନ୍ଦ ହେଇଯାଇଥିଲା, ସେଟା ଆମେ ଏଥର ପୁଣି ଫେର ସେଟା ଷ୍ଟାର୍ଟ କଲୁ। ସେଥିରେ ଆପଣମାନେ ଆମର ପଡ଼ାବାସୀ, ଡ୍ୟାମ୍ କଲୋନୀବାସୀଙ୍କର ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଆପଣ ଦେଖିପାରୁଥିବେ, କେତେ ଜୋସ୍ରେ ଲୋକ ଅଛନ୍। ଆର୍ ସବୁ ବର୍ଷ ପରି ଗଲା 2 ବର୍ଷକେ ଛାଡ଼ି ଦେଇକରି ଆମେ ଗୋଟେ ଏନ୍ତା ସବୁ ବର୍ଷ ଏନ୍ତା ଆୟୋଜନ କରୁଥିଲୁ। ଆର୍ ଯେନ୍ଥିରେ ଆମର ପଡ଼ାର ସମସ୍ତଙ୍କୁ ନେଇକରି ଗୋଟେ ମିଳିତ ସହଯୋଗରେ, ଗୋଟେ ସମସ୍ତଙ୍କର ସହଯୋଗରେ ସେଟା ଗୋଟେ କାର୍ଯ୍ୟକ୍ରମଟେ ହେଉଥିଲେ, ଯେନ୍ଥିରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ତ ପଡ଼ା ସମସ୍ତଙ୍କୁ ମିଶିକରି ଗୋଟେ ମିଷ୍ଟାନ୍ନ ଭୋଜନ କରାହେସି, ଅନ୍ନକୂଟ ପ୍ରଦାନ କରାହେସି, ଗରିବ ଦୁଃଖୀ ଲୋକଙ୍କୁ ଡାକି ଡାକି କରି ସେ ତାଙ୍କର ଘରମାନଙ୍କୁ ବି ସେଲ୍ଫ ସର୍ଭିସ୍ ବି ଦେସୁ ଆମେ। ତ ଏଇଟା ମା ଭଗବାନଙ୍କର ଯେନ୍ଟା ବି ଯେ ପ୍ରଣ କରିଛନ୍, ଯେ ବି ଆଶୀର୍ବାଦ ଭିକ୍ଷା କରିଛନ୍, ଭଗବାନ ବଜରଙ୍ଗ ବଲି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ଏଇଟା ହିଁ ମୋର ମନୋକାମନା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।